ଆଚାର୍ଯ୍ୟ।
ତାହେଲେ ଯିବ ଦିଦି, ଯାବନି, କାଲି ଆସିବ, କାଲି ତମର
ମୋର୍ ବଲସା ଚୁଲା ଖୁସାକେ ସଜେଇ ଦେମି ମଲ୍ଲି ଫୁଲ ଗଜରା ଗଜରା।
ଭାରତୀୟ ଜନତା ପାର୍ଟି ଯେଉଁ ମହିଳା ମୋର୍ଚ୍ଚା ପକ୍ଷରୁ ରଜପର୍ବ ପାଳନ କରାଯାଉଛି, କ'ଣ କହିବେ ଉପରେ?
ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେବି ପୁରୀ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାଙ୍କୁ, ଯେଉଁଭଳି ଭାବେ ଓଡ଼ିଶାର ଗଣପର୍ବ ରଜ ପର୍ବ ପାଇଁ ସେମାନେ ଏତେ ବଡ଼ ଆୟୋଜନ କରିଛନ୍ତି ଆଜି ପୁରୀରେ, ତାହା ଅଦ୍ଭୁତ, ତାହା ଅଦ୍ୱିତୀୟ। ଏଠି ଆପଣ ଦେଖୁଛନ୍ତି ଶହ ଶହ ମା ମାତୃଶକ୍ତି କେଉଁଭଳି ଭାବେ ଉମଙ୍ଗ ଓ ଉତ୍ସାହରେ ଆଜି ଭାଗ ନେଉଛନ୍ତି। କିଏ ପିଠା ବନେଇକି ଆଣିଛି, କିଏ ଆରିସା ପିଠା, କିଏ କାକରା ପିଠା, କିଏ ପାନ, ଆଉ ଏଠି ଦୋଳି ମଧ୍ୟ ଲାଗିଛି। ଲୋକଙ୍କ ମନରେ ବହୁ ଉତ୍ସାହ ଅଛି। ଆଉ ପୁରୀର ଯାହା ବି ହୁଏ, ଆପଣ ଜାଣିଛନ୍ତି ପୁରୀ ଗୋଟେ ନିଆରା ଜାଗା, ଏ ମହାପ୍ରଭୁଙ୍କର ଜାଗା। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖନ୍ତୁ। ସମସ୍ତଙ୍କୁ ରଜ ପର୍ବର ବହୁ ବହୁ ଶୁଭେଚ୍ଛା।
ସେ ମଞ୍ଚ ସେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ପ୍ରଭୁଙ୍କ ପାଖରେ ଆସନ୍ତୁ। ରାଜୁ ଭାଇଙ୍କୁ ନିମନ୍ତ୍ରଣ କରିବି, ବାମଦେବ ଭାଇଙ୍କୁ ନିମନ୍ତ୍ରଣ କରିବି।
ୟାଙ୍କ ନାଁ ଅନନ୍ତ କାଳୀ, ୟାଙ୍କ ମ୍ୟାଡ଼ାମଙ୍କ ନାଁ, ଯିଏ ପୋଡ଼ପିଠା କରିଛନ୍ତି। ଇଏ ରେଣୁବାଲା ମହାପାତ୍ର ଆଉ ଇଏ ବାସନ୍ତୀ ମହାପାତ୍ର ମ୍ୟାଡ଼ାମ।
ଅନିଲ ହାତ ଗୁଡ଼ାକ ଆମ ନେଇଯିବ ଭାଇ, କ'ଣ ଜାଣିପାରୁନୁ?
ଚାରି ପ୍ରକାର ପିଠା ବନେଇକି ଆଣିଛନ୍ତି।
ଆପଣ କାଟିବେ ନା ଆମେ?
ମଧୁର ରଜ ଗୀତ ବନସ୍ତେ ଡାକିଲା।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ରଜ ପର୍ବ ପାଳନ କରାଯାଉଛି, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ। ଏଠି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆୟୋଜନ କରାଯାଇଛି। ଏଠି ମଧ୍ୟ ବହୁତ ବିରାଟ ରୂପରେ ବହୁତ ଛୋଟ ପିଲାଠୁ ଧରି ମହିଳା, ବିଶେଷ କରି ମହିଳାମାନଙ୍କର ଏ ରଜ ପର୍ବରେ ବହୁତ ଯୋଗଦାନ ଏଠି ହେଇଛି। ଆଉ ସମସ୍ତ ଖୁସିର ସହ ରଜ ପର୍ବ ପାଳନ କରି ପିଠା ମଧ୍ୟ ସବୁ ଖାଇ ଆଉ ମଧ୍ୟ ଏଠି ତାଙ୍କର ରଜ ଗୀତ ଏଠି ଗାନ କରାଯାଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମୋର ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ବିଶେଷ କରି ମହିଳାମାନଙ୍କୁ ଏବଂ ଯୁବତୀମାନଙ୍କୁ ଆଜିର ଏ ଯେଉଁ ରଜ ପର୍ବର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁଭଳିଆ ରଜ ପର୍ବ ସାରା ଓଡ଼ିଶାରେ ନୁହଁ, ଆଜି ସାରା ଭାରତରେ ମଧ୍ୟ ଲୋକ ପାଳନ କରନ୍ତି। ଆଉ ମଧ୍ୟ ଭାରତ ବାହାରେ ମଧ୍ୟ, ବିଶ୍ୱରେ ମଧ୍ୟ ଯେଉଁଠି ଓଡ଼ିଆର ଲୋକ ଅଛନ୍ତି, ଆମ ଓଡ଼ିଆମାନେ ମଧ୍ୟ ଆଜି ସବୁ ପୁଣ୍ୟ ପର୍ବ ସବୁ ମଧ୍ୟ ପାଳନ କରୁଛନ୍ତି। ସେଥିପାଇଁ ମଧ୍ୟ ବହୁତ ଖୁସି ଲାଗେ। ଆଜି ମଧ୍ୟ ସାରା ଭାରତ ବର୍ଷରେ ରଜ ପର୍ବ ପାଳନ ହେଇଛି। ଆଜି ମଧ୍ୟ ଗୋଟେ ବିରାଟ ମାଆଙ୍କର ଆଜି ଦିନ। ଆଜି ମଧ୍ୟ ବାଲି ହସନଠାରେ ଏକ ବିରାଟ ଆୟୋଜନ କରାଯାଏ, ଯେଉଁଠି ଆଜି ରଜରେ ଆଜି ମାଆଙ୍କ ଦର୍ଶନ କରି ସମସ୍ତେ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଆଜିର ଦିନ ହେଉଛି ଏକ ସୁଖମୟ ଏବଂ ସମସ୍ତଙ୍କୁ ଆନନ୍ଦମୟ ହେଉ ଆଉ ସମସ୍ତ ମହାପ୍ରଭୁ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ ଏବଂ ଏ ଭାରତର ବିକାଶ ହେଉ, ଓଡ଼ିଶାର ବିକାଶ ହେଉ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା, ଆଜି ରଜ ପର୍ବରେ ଅତିଥି କ'ଣ କିଏ କିଏ ଥିଲେ ଆଜ୍ଞା?
ଆଜି ରଜ ପ୍ରୋଗ୍ରାମରେ ଆଜି ଆମର ଲୋକସଭାର ଏମପି ଡକ୍ଟର ସମ୍ବିତ ପାତ୍ର ମହାଶୟ ଥିଲେ ଏବଂ ଜୟନ୍ତ କୁମାର ସ୍ୱାମୀ ମହାଶୟ ଥିଲେ। ଆଉ ମଧ୍ୟ ବିଭିନ୍ନ ପ୍ରକାର ଲୋକମାନେ ଆମର ଏଠି ଭାରତୀୟ ଜନତା ପାର୍ଟିର ଆଉ ମଧ୍ୟ ଆଜି ଯୋଗ ଦେଇଥିଲେ। ଆଉ ବିରାଟ ବଡ଼ ପ୍ରୋଗ୍ରାମ ଏଠି ଆୟୋଜନ କରାଯାଇଥିଲା। ସବୁଠୁ ଖୁସି ଲାଗିଲା ଯେ ବହୁତ ଲୋକ ଏଠି ଏକାଠି ହେଇଛନ୍ତି ଆଉ ଆନନ୍ଦ ଉଲ୍ଲାସ ସହ ରଜ ପର୍ବ ପାଳନ କରୁଛନ୍ତି, ଦୋଳି ମଧ୍ୟ ଖେଳୁଛନ୍ତି, ପାନ ମଧ୍ୟ ଖାଉଛନ୍ତି। ଆଉ ଯାହାର ଯାହା ଏଠି ଦରକାର ତାହା ମଧ୍ୟ ଏଠି ଆବଶ୍ୟକ ଜିନିଷ ମଧ୍ୟ ଏଠି ପୂରଣ କରାଯାଇଛି।
ଆଜ୍ଞା।
କମଳିନୀ ମହାପାତ୍ର, ସୌମ୍ୟା ମିଶ୍ର, ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହିଁବି। ରାଜକିଶୋର।
ଆରେ, ମହିଳାମାନେ କରୁଛନ୍ତି, ମହିଳା କାହିଁକି?
ଶରଦା।
ନା।
ଚନ୍ଦନପୁର ମଣ୍ଡଳର ସଭାପତି ମୁନ୍ନା ଭାଇଙ୍କୁ ମୋ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହିଁବି।
ଯାଉଛି, ପିଠା ପଣା ଇତ୍ୟାଦି ମୁଁ ନେଉଛି, ପିଠାପଣା ଗ୍ରହଣ କରୁଛି। ସେତେବେଳେ ମୋତେ ମନେ ପଡ଼ୁଛି, କାହିଁକି ନା ଆମେ ଯେତେବେଳେ ପାର୍ଲାମେଣ୍ଟକୁ ଯାଉଛୁ, ଥରେ ପାର୍ଲାମେଣ୍ଟରେ ଆମେ ପିଠାର ଷ୍ଟଲ୍ ଲଗାଉ। ଓଡ଼ିଆ ପିଠାର ଷ୍ଟଲ୍ ପୁରୀରୁ ଯିବ ଆଉ ପାର୍ଲାମେଣ୍ଟରେ ଲାଗିବ। ସବୁ ସାଂସଦମାନେ ପିଠା ଚାଖିବେ ଆଉ ପୁରୀ ଏବଂ ଓଡ଼ିଶାର ଅସ୍ମିତାକୁ ଚିହ୍ନିବେ। ତାହା ବହୁ ଆବଶ୍ୟକତା। ଅନ୍ୟ ରାଜ୍ୟର ଆମେ ଇଡଲି କ'ଣ, ଦୋସା କ'ଣ, ଆମେ ଲୋକ ଜାଣିଛନ୍ତି, ଇଟାଲୀରେ ବି ଲୋକ ଜାଣିଛନ୍ତି, ଅନ୍ୟ ଦେଶରେ ବି ଲୋକ ଜାଣିଛନ୍ତି ଇଡଲି ଦୋସା ବିଷୟରେ। କିନ୍ତୁ ଆମର ଆରିସା ପିଠା କ'ଣ, କାକରା ପିଠା କ'ଣ, ଆମର ପୋଡ଼ ପିଠା କ'ଣ, ତା ବିଷୟରେ ପ୍ରଚାର ପ୍ରସାର କରିବାକୁ ହବ। ଆମର ଅସ୍ମିତାକୁ ଆମକୁ ସ୍ଥାପିତ କରିବାକୁ ହବ। ଏବେ ସିଏ କିଛି ଦିନ ଆରାମ କରିବେ, ଆମେ ମାଙ୍କ ସମ୍ମାନ କରିବୁ। ଏଇ ଯୋଉ ମାଙ୍କର ସମ୍ମାନ କରିବା, ନାରୀ ସଶକ୍ତିକରଣର ଯୋଉ କାହାଣୀ ରହିଛି।
ସେ କେବଳ ଆଉ କେବଳ ଉତ୍କଳ ଆଉ କଳିଙ୍ଗର ଉଦ୍ଦେଶ୍ୟ ମଧ୍ୟରେ ରହିଛି। ପର୍ବ ନୂଆ ଫସଲ ଆମର କୃଷକ ବନ୍ଧୁମାନେ ଉପଜେଇବେ, ସେ ନୂଆ ଫସଲ ଖାଇକି ଆମେ ପୁଣି ହୃଷ୍ଟପୃଷ୍ଟ ହେବା। ତାହା ହେଉଛି ସଂସାରର ଚକ୍ର। ଆମର ଦୁଃଖ ଘର ଘରର ବିଷୟକୁ ଆମେ କେମିତି ଉପସ୍ଥାପିତ କରିବା କଥା ଉପଯୁକ୍ତ ସ୍ଥାନରେ, ସବୁ ଅଫିସରକୁ ଆଣିକି ପଞ୍ଚାୟତରେ କେମିତି ବସେଇକି ପଞ୍ଚାୟତରେ ବୈଠକ କରିବା କଥା, ସେ ନୂତନ ପରମ୍ପରା ଆମେ ଏଠି ଆରମ୍ଭ କରିବୁ। ଆପଣମାନେ ବିଶ୍ୱାସ ରଖିଛନ୍ତି, ଆପଣଙ୍କର ବିଶ୍ୱାସକୁ ଆମେ କେବେ ତଳକୁ ପକେଇବୁ ନାହିଁ।
ଜୟ ଜଗନ୍ନାଥ। ଆଜି ଆମର ଯେଉଁ ରଜ ମହୋତ୍ସବ ପାଳନ କରାଯାଇଥିଲା ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ, ଏଠି ମଧ୍ୟ ଆମର ସଂସ୍କୃତି ଏବଂ ସୁରକ୍ଷା କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପିଠାର ଏଠି ଆୟୋଜନ କରାଯାଇଥିଲା, ଯେଉଁଟାକି ସମସ୍ତ ଛୋଟ ପିଲାଠୁ ଧରି ଗୃହିଣୀ ମଧ୍ୟ ସବୁ ପ୍ରକାର ପିଠା କରି ଏଠି ପୁରସ୍କୃତ ମଧ୍ୟ ହେଇଛନ୍ତି। ବହୁତ ଖୁସିର କଥା। ଯାହା ହଉ, ଆମର ପର୍ବକୁ ସମସ୍ତେ କେତେ ଖୁସିର ସହ ପାଳନ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଉ ଯେଉଁ ସଂସ୍କୃତି ଆମର ଲୁଚି ଯାଉଛି, ସେଥିପାଇଁ।